ଦଉଛି ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ମଟନ ଅଲରେଡି ଧୋଇକି 400 ଗ୍ରାମ ମଟନ ଆଣିଛି। ସେଥିରେ ମୁଁ ଭଲସେ ଧୋଇକି ହଳଦୀ, ଲୁଣ ଆଉ ସୋରିଷ ତେଲରେ ମ୍ୟାରିନେଟେଡ୍ କରିଦେଇଛି। ସେଥିପାଇଁ ବନେଇବା ପାଇଁ, ତରକାରୀ ବନେଇବା ପାଇଁ ସୋରିଷ ତେଲ ଆଉ ଏଇଠି କିଛି ଡ୍ରାଏ ମସଲା ନେଇଛି। ଆଉ ଏଇଠି ଆଳୁ, ପିଆଜ, ଟମାଟୋ, ଧନିଆ ପତ୍ର, ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କା ନେଇଛି। ତରକାରୀ ବନେଇବା ସମୟରେ ମୁଁ ସବୁବେଳେ ଏଭରେଷ୍ଟର ମସଲା ୟୁଜ୍ କରେ, ଯୋଉଟାକି ମୋତେ ୟାର ଫ୍ଲେଭରଟା ବହୁତ ଭଲ ଲାଗେ ଆଉ ଟେଷ୍ଟି ବି ଲାଗେ ଆଉ ୟାର କଲର ବି ବହୁତ ଭଲ। ତ ସେଥିରେ ତରକାରୀରେ ପକେଇବା ପାଇଁ ମିଟ୍ ମସଲା, କାଶ୍ମୀରୀ ରେଡ୍ ଚିଲି ପାଉଡର ଆଉ ଗରମ ମସଲା ଏତିକି ୟୁଜ୍ କରିବି। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଏଇ ପରିବା ଗୁଡାକ ସବୁ କାଟିଦବା। ପରିବା ସବୁ ଏବେ କଟା ହେଇଗଲା, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ମୁଁ ତରକାରୀଟା ପ୍ରେସର କୁକରରେ ବନେଇବି। କୁକର ଏବେ ତାତି ଆସିଲାଣି, ତେଲ ପକେଇବା। ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ କିଛି ଚିନି ପକେଇବା। ଚିନି ପକେଇଲେ ତରକାରୀର କଲରଟା ବହୁତ ଭଲ ଆସେ। ଦେଖିପାରୁଛନ୍ତି ଚିନିଟା କେମିତି ବ୍ରାଉନ ବ୍ରାଉନ କଲର ହେଇ ଆସିଲାଣି। ତାପରେ ଆମେ ଯାହା ଶୁଖା ମସଲା ରଖିଥିଲେ ସବୁ ପକେଇଦବା। କାଟିକି ରଖିଥିବା ପିଆଜକୁ ପକେଇଦବା। ପିଆଜଟା ଜଲ୍ଦି ହେବା ପାଇଁ ଆମେ ସେଥିରେ କିଛି ଲୁଣ ପକେଇଦବା। ଲୁଣ ପକେଇଦେଲେ ପିଆଜଟା ନରମ ହେଇଯାଏ ଆଉ ଜଲ୍ଦି ଢାଙ୍କିଦବା। ଚାଲନ୍ତୁ ଦେଖିଦବା ଏବେ ପିଆଜ ହେଲାଣି ନା ନାହିଁ। ଦେଖନ୍ତୁ, ପିଆଜର କଲର ପୁରା ଚେଞ୍ଜ ହେଇଗଲାଣି, ବ୍ରାଉନ ହେଇ ଆସିଲାଣି।
ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ପିଆଜ ଆମର ପୁରା ଭଲସେ ଜାରି ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକେଇଦବା। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କେମିତି ବନେଇକି ରଖିଛି। ଯଦି ଆପଣ ବେଶୀ ଦିନ ପାଇଁ ଅଦା ରସୁଣ ପେଷ୍ଟ ରଖିବା ପାଇଁ ଚାହୁଁଛନ୍ତି, ମୁଁ ଆକୁ 7-8 ଦିନ ପାଇଁ ବନେଇଛି, ଯୋଉଟାକି ମୁଁ ଫ୍ରିଜରେ ଗୋଟେ ଟାଇଟ୍ କଣ୍ଟେନରରେ ଭରିକି ରଖେ। ଏଥିରେ ଯେତେବେଳେ ଅଦା ରସୁଣ ପେଷ୍ଟ ବନେଇବେ, ସେଥିରେ ଟିକେ ତେଲ, ଲୁଣ ଆଉ ହଳଦୀ ଏଥିରେ ମିଶେଇକି ରଖିବେ, ଯୋଉଥିପାଇଁ କି ଅଦା ରସୁଣ ପେଷ୍ଟଟି ବହୁତ ଦିନ ପାଇଁ ରହିପାରିବ। ଚାଲନ୍ତୁ, ଅଦା ରସୁଣ ପେଷ୍ଟ ପକେଇଦେବା ଏଥିରେ। ଅଦା ରସୁଣ ପେଷ୍ଟ ପକେଇ ସାରିଲା ପରେ ତାକୁ ଆମେ ଭଲସେ ଘାଣ୍ଟି ଦବା, ଯୋଉଥିପାଇଁ କି ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନାଟା ପଳେଇବ। ଢାଙ୍କି ଦବା। ଚାଲନ୍ତୁ ଦେଖିବା, ଅଦା ରସୁଣ ପେଷ୍ଟ ଆମର ମିଶି ଆସିଲାଣି। ଏବେ ଏଥିରେ ଆମେ ଟମାଟୋ ପକେଇଦବା। ଟମାଟୋ ପକେଇ ସାରିଲା ପରେ ଏବେ ଆମେ ଏଥିରେ ଯେତେ ଡ୍ରାଏ ମସଲା ପକେଇଦବା, ଯେମିତିକି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡର, ରେଡ୍ ଚିଲି ପାଉଡର। ମୁଁ ଏଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇଛି। ଆପଣମାନେ ଆପଣଙ୍କ ଯେତେ ରାଗ ଖାଉଥିବେ ସେଇ ଅନୁସାରେ ପକେଇବେ। ତାକୁ ଭଲସେ ଗୋଳେଇ ଦବା। ଚାଲନ୍ତୁ ଏବେ ଦେଖିଦେବା ଟମାଟୋଟା ସଫ୍ଟ ହେଲାଣି ନା ନାହିଁ। ଦେଖନ୍ତୁ, ତେଲ ଉପରକୁ ପଳେଇ ଆସିଲାଣି, ତାମାନେ ଆମର ମସଲା ଅଲରେଡି ହେଇଗଲାଣି। କଲର କେତେ ସୁନ୍ଦର ଆସିଛି ଆପଣ ଦେଖିପାରୁଛନ୍ତି ତ? ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଏବେ ମସଲା ବି ହେଇ ଆସିଲାଣି, ଟମାଟୋ ବି ଆମର ନରମ ହେଇସାରିଲାଣି। ଏବେ ଆମେ ଏଇଥିରେ ମଟନକୁ ପକେଇଦବା। ତାପରେ ମୁଁ ଯୋଉ କଞ୍ଚା ଲଙ୍କା କହିଥିଲି, ଏଇ ସମୟରେ ଆମେ ପକେଇଦବା।
ସମସ୍ତେ ମସଲା ଯେତେବେଳେ ସବୁ ଅଦା ରସୁଣ ପେଷ୍ଟ, ଟମାଟୋ ପକେଇଲା ବେଳେ, ମଟନ କରନ୍ତୁ କି ଚିକେନ କରନ୍ତୁ, ତାର ଯୋଉ ମସଲାଟା ସେଇ ସମୟରେ ପକାନ୍ତି। ବଟ୍ ମୁଁ ଯେତେବେଳେ କରେ, ଯେତେବେଳେ ମୁଁ ମଟନଟି ପକାଏ, ସେତିକି ବେଳେ ତାର ଯୋଉ ମଟନ ମସଲାଟା ସେତିକି ବେଳେ ମୁଁ ପକାଏ, ଯୋଉଟାକି ତା ଟେଷ୍ଟଟା ଭଲ ଲାଗେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଆମେ ଛାଡ଼ିଦେବା କିଛି ସମୟ ଆଉ ତାକୁ ଢାଙ୍କିଦେବା। ଚାଲନ୍ତୁ ଦେଖିବା ମଟନଟି ଆମର କେତେ ଦୂର ଗଲା। ଏଇ ସମୟରେ ଆମେ ଆଳୁକୁ ବି ଏଥିରେ ପକେଇଦବା, ପକେଇକି ଟିକେ କଷିଦବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ନିଶ୍ଚୟ ଏଇଟାକୁ ଘରେ ଟ୍ରାଏ କରିବେ ଆଉ ଜଣେଇବେ କେମିତି ଲାଗିଲା। ଚାଲନ୍ତୁ ଆମେ ଦେଖିନବା। ଦେଖନ୍ତୁ, ମଟନରୁ ଅଲରେଡି ତେଲ ସବୁ ଉପରକୁ ଉଠି ଆସିଲାଣି। ମଟନରୁ ଯୋଉ ପାଣି ବାହାରୁଥିଲା ସେଗୁଡ଼ା ବି ଶୁଖି ଆସିଲାଣି। ଆଉ ସବୁବେଳେ ମନେ ରଖିବେ, ମଟନରୁ ଯୋଉ ପାଣିଟା ବାହାରେ ସେଇଟା ଶୁଖି ସାରିଲା ପରେ ଆପଣମାନେ ଆପଣଙ୍କର ଯେତିକି ଦରକାର ପାଣି ଆଡ୍ କରିବେ। ବଟ୍ ପାଣିଟା ଯେତେବେଳେ ଆଡ୍ କରିବେ, ସେଥିରେ ଗରମ ପାଣି ହିଁ ପକେଇବେ, କେବେ ଥଣ୍ଡା ପାଣି ପକେଇବେନି, ଟେଷ୍ଟଟା ଭଲ ଆସେନି। ତ ଆମେ ଏଥିରେ ଏବେ ପାଣି ଆଡ୍ କରିଦେବା। ଆଳୁ ମଟନ ବହୁତ ଭଲ ଭାବରେ କଷି ହେଇସାରିଲାଣି ମୋର। ତ ଆମେ ଏଥିରେ ଗରମ ପାଣି ଆଡ୍ କରିଦେବା। ଚାଲନ୍ତୁ, ମୁଁ ଅଲରେଡି ଗରମ ପାଣି ଦେଇକି ମଟନକୁ ବସେଇ ଦେଇଥିଲି। ଦେଖିବା କେମିତି ହେଇଛି। ଦେଖନ୍ତୁ, କଲର କେତେ ସୁନ୍ଦର ଆସିଛି, କେତେ ସୁନ୍ଦର ଆସିଛି। ଶେଷରେ ଆମେ ଏଥିରେ କୁଟିକି ରଖିଥିଲି ଗରମ ମସଲା, ଗୋଟା ଗରମ ମସଲା, ଆମେ ତାକୁ ପକେଇଦବା। ଯେ ଆପଣମାନେ ତ ଜାଣିଛନ୍ତି, ତରକାରୀ ବନେଇଲେ ଧନିଆ ପତ୍ର ନଦେଲେ ତରକାରୀର ଫ୍ଲେଭର ଭଲ ଆସେନି ଆଉ ତରକାରୀ ସୁନ୍ଦର ଦେଖାଯାଏନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ ଜଣେଇବେ।
ଆରେ ରୁହ ରୁହ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ମାମାଙ୍କର ମଟନ ରେସିପି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ଠିକ ଅଛି? ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you very much. Love you to all. Have a nice day. Jay Jagannath. ରହୁଛି।